ଆଗ ଭାଇ,
ଆଜ୍ଞା, ତାହେଲେ ଦେଖିବା ରାଧାକୃଷ୍ଣ ଭାଇ ଭଉଣୀ ହେଲେ କିଭଳି।
ହଁ ହଁ,
ଆଗ ଭାଇ ଭଉଣୀ ଡାକ।
ଆପଣଙ୍କର ଅଚ୍ୟୁତ ମହାପୁରୁଷ କହିଛନ୍ତି ରାଧାକୃଷ୍ଣ ବାପା ଭାଇ ଭଉଣୀ।
କେମିତି କେମିତି?
କେମିତି ନା, ଯେତେବେଳେ ରାଜା ବୃଷଭାନୁ ଝିଅଟାକୁ ଆଜ୍ଞା ପାଇ ନେଇଗଲେ, ରାଣୀ କୀର୍ତ୍ତିଦାଙ୍କ ହସ୍ତକୁ ଟେକିଦେଲେ, ଝିଅଟାକୁ ନେଲା ବେଳ ଠାରୁ ଝିଅଟା କେବଳ କାନ୍ଦୁଛି ହିଁ କାନ୍ଦୁଛି
ହଁ ହଁ ହଁ। ହଁ ପରା।
ଆଜ୍ଞା, ଆଖି ଖୋଲୁନି ଝିଅଟା, କେବଳ କାନ୍ଦୁଛି ହିଁ କାନ୍ଦୁଛି।
ନାଇଁ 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 ନାଇଁ। ଏ
ରାଣୀ ଧରି ବୁଝେଇବା ପାଇଁ ଚେଷ୍ଟା କଲେ ଆଜ୍ଞା, ସେ ବୁଝିଲା ନାହିଁ।
ନା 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 ନା।
ରାଜା ଧରିଲେ ବୁଝିଲା ନାହିଁ।
ହଁ ହଁ
ଚିନ୍ତା କରୁଛନ୍ତି ରାଜା ରାଣୀ ଉଭୟ, କଣ କଲେ ଆଜ୍ଞା ଝିଅଟାର ଟିକେ କାନ୍ଦ ବନ୍ଦ ହେଇଯିବ। ଯେତେବେଳେ ଏ କଥାକୁ ତେଣୁ ଆଜ୍ଞା ଯେତେବେଳେ ଏଇ କଥା ଚିନ୍ତା କରିଛନ୍ତି,
କଣ ହେଲା?
ହଁ ହଁ,
ଝିଅଟା କେବଳ ଆଜ୍ଞା କାନ୍ଦୁଛି ହିଁ କାନ୍ଦୁଛି, ପାରେ
ବେଶ,
ହଁ।
କିଛି ଖାଉନି କି ଆଖି ମଧ୍ୟ ଖୋଲୁନି
ହୁଁ, ଗୋଟେ ଲୁହା କଟା ଆଣିଲୁନି ତାଙ୍କୁ।
ଖୋଲୁନି, କାନ୍ଦୁଛି ଖାଲି।
ଆଜ୍ଞା।
ହଁ।
ଯେତେବେଳେ ଝିଅଟା କାନ୍ଦିବା କଥା, ଝିଅଟା ପାଇବା କଥା, ମା ଯଶୋଦାଙ୍କ କର୍ଣ୍ଣଗୋଚର ହେଲା।
ହଁ ହଁ,
ମା ଯଶୋଦା କୃଷ୍ଣକୁ ଗୋଟିଏ କାଖରେ ଧରି ମାଲ ପହଞ୍ଚିଗଲେ କୀର୍ତ୍ତିଦାଙ୍କ ନିକଟରେ।
ଧରି, ଏ ହେ,
ଧରିଛନ୍ତି କୃଷ୍ଣକୁ ମା ଯଶୋଦା, କୃଷ୍ଣକୁ କାଖରେ କାଖେଇ ଯେତେବେଳେ ମା ଯଶୋଦା ଆଜ୍ଞା ପହଞ୍ଚିଗଲେ ରାଣୀ କୀର୍ତ୍ତିଦାଙ୍କ ନିକଟରେ,
ହଁ
ମା ମା ମା, ରହୁନ ଟିକେ, ସିଫ୍ଟି ମାରିଦେଇ। ହଁ ହଁ, ଏଥର ପହଞ୍ଚିଲେ, ଏଥର ପାଲା କର। ହଁ, ମା ଯଶୋଦା କୃଷ୍ଣଙ୍କୁ କାକେଇ ନେଲେ।
କୀର୍ତ୍ତିଦାଙ୍କ ନିକଟରେ ପହଞ୍ଚିଗଲେ, କୀର୍ତ୍ତିଦା ଝିଅଟାକୁ ଆଣି ଯଶୋଦାଙ୍କ କୋଳକୁ ଟେକିଦେଲେ
ହଁ, ହେଇଟି ଝିଅଟା କାନ୍ଦୁଛି, ଆଖି ଫିଟୁନି, କ୍ଷୀର ଖାର ଖାଉନି, ତମେ ନଉନ ନିଅ, କାଳେ ତୁନି ହେଇଯିବ।
ଆଜ୍ଞା।
ହଁ
ଯେତେବେଳେ ମା ଯଶୋଦା ଗୋଟିଏ ପାର୍ଶ୍ୱରେ କୃଷ୍ଣକୁ କାଖେଇ ଆଉ ଗୋଟିଏ ପାର୍ଶ୍ୱରେ ରାଧାଙ୍କୁ ଧରିନେଲେ,
ହଁ,
ହଁ ହଁ
ଛୋଟିଆ ପିଲାଟିଏ ନା, ଯେତେବେଳେ ଆଉ ଗୋଟିଏ ଛୋଟିଆ ଛୁଆଟାକୁ କୃଷ୍ଣ ଦେଖିଲେ, ଗୋଟିଏ ପାର୍ଶ୍ୱରେ ଗୋଟିଏ ଛୋଟିଆ ପିଲା, ଆଉ ଗୋଟେ କାଖରେ ଯେତେବେଳେ ଆଉ ଗୋଟେ ଛୋଟିଆ ଛୁଆକୁ ଦେଖିଛି,
ବେଶ, ହଁ ହଁ,
ହଁ,
କୃଷ୍ଣ ଆଜ୍ଞା ଟିକେ ରାଧାଙ୍କୁ ସ୍ପର୍ଶ କରିଦେଲେ।
ହଁ, ଛୁଇଁଦେଲି।
କୃଷ୍ଣ ଟିକେ ରାଧାଙ୍କୁ ମାଲ ଛୁଇଁ ଦେଲେ ନା, ଯେତେବେଳେ ଛୁଇଁ ଦେଇଛନ୍ତି ରାଧା ଆଜ୍ଞା ଦୁଇ ନୟନ ଉନ୍ମୁକ୍ତ କଲେ, ରାଧା ଦୁଇ ନୟନ ଖୋଲିଲେ।
ସାରେ ସାରେ, କଣ ଏତେ ଲୋକ କାଖେଇଲେ, କୋଳେଇଲେ, ଛୁଇଁଲେ, ସେ ଆଖି ଫିଟେଇଲେ ନାହିଁ? କୃଷ୍ଣ ଛୁଇଁଦେଲେ, ଆଖି ଫିଟେଇ ଦେଲେ କାହିଁକି?
ହଁ, ସେମିତି ପଚାରେ।
ଡାଉଟ କ୍ଲିୟର କରୁନି।
ହଁ, ଠିକ।
କୃପା ଜଗତଗୁରୁ ଅଭିରାମ ପରମହଂସ ସୁନ୍ଦର ଭାବରେ ପଦୁଟିଏ କୁହନ୍ତି, କହିଲି ଚଉତିଶା।
ହଁ, କଣ କହିଲେ? ହଁ, ଭିଡି ଦିଅ।
କଣ କହିଲେ?
କଣ କହିଲେ?
କହିଲେ ଲୋ କହିଲି
ହଁ
ଇଏ ଅନ୍ତରଜାମି, ଇଏ ଅନ୍ତରଜାମି, ଅନ୍ତରଜାମି, ଅନ୍ତର ଅନ୍ତରର ଭାବ ବୁଝିବ
ହଁ,
ଆଜ୍ଞା, ଅନ୍ତରଜାମି ଠାକୁର ଅନ୍ତର ଭାବନାକୁ ବୁଝିବା ପରେ ଆମ ମାନଙ୍କୁ ବରଜାତି ଦିଅନ୍ତି ଆଜ୍ଞା।
କଣ ହେଇଛି? କଣ ହେଇଛି?
କାହିଁକି ରାଧା ଆଖି ଖୋଲୁ ନଥିଲେ?
ହଁ ହଁ
କାହିଁକି ତାଙ୍କର କ୍ରନ୍ଦନ ବନ୍ଦ ହଉନଥିଲା?
ହଁ ହଁ
କୃଷ୍ଣ ଛୁଇଁବା କ୍ଷଣି, ସ୍ପର୍ଶ କରିବା କ୍ଷଣି ତାଙ୍କର କାନ୍ଦ ବନ୍ଦ ହେଇଗଲା, ଆଖି କଣ ଖୋଲିଦେଲେ।
ହଁ ହଁ, ସେଗୁଡ଼ା ମୁଁ ପଚାରୁଛି ପରା, ମେନ୍ କଥା।
ଯେତେବେଳେ ପ୍ରଭୁ ଲୀଳାମୟ ଠାକୁର ପ୍ରଥମ କରି ଶକ୍ତିଙ୍କୁ ମା ରାଧାଙ୍କୁ ଏ ପୃଥିବୀ ପୃଷ୍ଠକୁ ପ୍ରେରିତ କଲେ, ସେତେବେଳେ ମା ସେଠୁ କଥା ନେଇ ଆସିଥିଲେ, ପ୍ରଭୁଙ୍କୁ କଥା ଦେଇଥିଲେ, ପ୍ରଭୁ ମଧ୍ୟ ମାଙ୍କୁ କଥା ଦେଇଥିଲେ, ପୃଥିବୀ ପୃଷ୍ଠକୁ ମୁଁ ଯିବି ସତ୍ୟ, କିନ୍ତୁ କେବେ କାହାକୁ ତୁମକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ କାହାକୁ ଦର୍ଶନ କରିବି ନାହିଁ।
ହୁଁ, ହଁ ହଁ, ୟେସ୍, ହଁ, ସତ୍ୟ। ହଁ, ନାଇଁ ନାଇଁ ନାଇଁ।
ପ୍ରଥମ କରି ତୁମର ସ୍ପର୍ଶ ପାଇ ତୁମକୁ ଦର୍ଶନ କଲା ପରେ ମୁଁ ଆଉ ଯାହାକୁ ଦର୍ଶନ କରିବି।
ହଁ, ସେ ସିଆଡୁ ମେନ୍ ଜାଗାରୁ, ସେଣ୍ଟର ଜାଗାରୁ ଗୋଟେ କଣ୍ଡିସନ କରିକି ଆସିବେ ଆଉ।
କଥା ଦିଆ ନିଆ ଥିଲା ବୋଲି ଯେତେବେଳେ ପ୍ରଭୁ ରାଧାଙ୍କୁ ସ୍ପର୍ଶ କରିଛନ୍ତି,
ହଁ,
ୟେସ୍,
ରାଧା ନିଜର ଦୁଇ ନୟନ ଉନ୍ମୁକ୍ତ କଲେ,
କଲେ,
ହୁଁ,
ପ୍ରଭୁଙ୍କୁ ପ୍ରଥମ କରି ଦର୍ଶନ କଲେ। ମା ଯଶୋଦା ଦେଖିଲେ ରାଧା ଆଖି ଖୋଲିଲେ, କହିଲେ ଆହା, ଝିଅଟା ଆଖି ଖୋଲି ସାରିଲାଣି, କିଛି ଖାଇବ କି?
ହଁ ରେ, ହଉ, ହଁ, କାଳେ କ୍ଷୀର ଖାଇବ, ବିସ୍କୁଟ ଖାଇବ, କଣ ଖାଇବ?
ଟିକେ କ୍ଷୀର ପିଇବ କି?
ବିସ୍କୁଟ ମିଚର।
ଏ ମିଛ ଚୋବେଇ ପାରିବନି ପିଲା ଲୋକ, ଖାଲି ମିସ୍ତ୍ରୀ ପାଣି ଦରକାର।
ମାଗଣା ମିଛର ଅନୁଷ୍ଠାନରୁ ଖାଉଛୁ, ପୁଣି ଛୁଆକୁ ଦଉଛୁ।
ସାରା ଖାଲି ଭିଟାମିନ ଗଲେ ହଉଛି।
ଆଜ୍ଞା, ଏ କଥାକୁ ଚିନ୍ତା କରି ମା ଯଶୋଦା ନିଜ ବକ୍ଷରୁ ଆଜ୍ଞା ଟିକେ ସ୍ତନ୍ୟପାନ କରେଇଦେଲେ।
କରି। ହଁ ହଁ।
ହେ ପୁଅ, ପିଲାମାନେ କ୍ଷୀରପାନ କରିସାରିବା ପରେ ମା ମାନଙ୍କ ବକ୍ଷଜ ରୁମାଲ ବୁନ୍ଦା ବୁନ୍ଦା ଅମୃତ ଝରୁଥାଏ।
ଆଜ୍ଞା। ହଁ ହଁ।
ଝରୁଥିବା ଅମୃତକୁ ଯେତେବେଳେ ମା ଯଶୋଦା ଯେଉଁ ସ୍ତନରୁ କୃଷ୍ଣକୁ ସ୍ତନ୍ୟପାନ କରାଇଥିଲେ, ଝରୁଥିବା ଉଚ୍ଚିଷ୍ଟ ବା ଝରୁଥିବା ଅମୃତ ସେଇ ସ୍ତନରେ ଯେତେବେଳେ ନେଇ ଯଶୋଦା ରାଧାଙ୍କୁ କ୍ଷୀରପାନ କରେଇଦେଲେ, ଆଜ୍ଞା ଯଦି ଗୋଟିଏ ସ୍ତନରୁ ଦୁଇଟି ପିଲା କ୍ଷୀରପାନ କରନ୍ତି,
ହଁ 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 ହଁ
ଆଜ୍ଞା ଆଜ୍ଞା।
ହଁ।
ଅଚ୍ୟୁତ ମହାପୁରୁଷ କଣ ଭୁଲ କହିଲେ କି?
ନାଇଁ ଆଜ୍ଞା।
ନାଇଁ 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 ନାଇଁ।
ସେ ଦି ଜଣ କଣ ଭାଇ ଭଉଣୀ ନୁହଁ
ହଁ ଆଜ୍ଞା।
ହଁ ରେ, ଇଏ ଲଙ୍କା ଭିତରେ ମଞ୍ଜି ମୁଁ କଣ ଜାଣୁଛି ନା ଫାଣୁଛି?
ତୁ ଖାଲି ହାଟ ସାରା ବୁଲିକି ଖୋଜୁଥା।
ସେତେବେଳେ ମୁଁ ଜନ୍ମ ହେଇନଥିଲି, ଜାଣିପାରିଲି ନାହିଁ ଆଉ।
ଆଜ୍ଞା? ତେଣୁ ଖାଲି ଏତିକି ନୁହଁ, ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ, ରାଧାକୃଷ୍ଣ ମା ପୁଅ ମଧ୍ୟ।
ହଁ ହଁ ହଉ।
ଟିକେ ଆଗକୁ ଯିବା, ତାପରେ ଦେଖିବା।
ହଁ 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 ହଁ
ହଁ, କଣ କରିବା କହ?
ହଁ, ନାଇଁ, ଟାଇମ ସଟକଟ ଆଉ। ହଁ
ମତେ ଟିକେ ମଝିରେ ମନେ ପକେଇଦେବୁ, ଦିଟା ସମାଧାନ କରିଦେବି।
ହଁ, ମନେ ପକେଇଦେବି।
ତେଣୁ ହେ ବଡ ସଜ୍ଜନ, ସେହି ପ୍ରଭୁ ଅନ୍ତର୍ଯାମୀ ଠାକୁର ନିରାକାର ପୁରୁଷ ଜଗତ କରତା ଜଗତ ପିତା ଚିର ନିୟନ୍ତା ସତ ଚିତ୍ତାନନ୍ଦ ସଚିତାନନ୍ଦ କମନୀୟ ମୂର୍ତ୍ତି
ହୁଁ।
ବେଶ।
ନଟରାଜ ଯୋଗେଶ୍ୱର କୃଷ୍ଣ ମା ପ୍ରେମମୟୀ ରାଧାରାଣୀ ସଭାରେ ଉପସ୍ଥିତ ହୋଇ
ହେଲା।
ହଁ ହଁ
ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଦୁଇ ଦଳ ପାଲା ଆଚାର୍ଯ୍ୟ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବାପା ଭାଇ ମାନଙ୍କର, ମା ଭଉଣୀ କୁନାକୁନି ପୁଅ ଝିଅ ମାନଙ୍କର, ଚତୁଃପାର୍ଶ୍ୱରେ ଗଢି ଉଠିଥିବା ସମସ୍ତ ସତ୍ୟନାରାୟଣ ଅନୁଷ୍ଠାନର ବିଧାନ କରନ୍ତୁ।
ହଁ ହଁ ହଁ। ହଁ।
ସର୍ବେ ବୋଲ ଆନନ୍ଦ କବା।
ହଁ।
ଆଜ୍ଞା, ପଦୁଟିଏ ଦୋହା,
ହଁ ହଁ।
ଦୁଇ ଚାରି ପଦ 14 ଅକ୍ଷରୀ, ତାପରେ ଆମେ ମାନେ ହବା ଗନ୍ତବ୍ୟ ପଥରେ ପଥିକ। କହିଲା ଧନ ଯାହା ଥିଲା ତା ଇଏ ପାଖରେ
କଣ କଲା ସିଏ?
ସେ ସୁଦାମାକୁ ଦେଇ ଦେଇଛି।
କଣ କରୁଛି ଗରିବ ଲୋକଟା।
କହିଲା ମାନ ଯାହା ଥିଲା ତା ଇଏ ପାଖରେ ସେ ପାଞ୍ଚାଳିକୁ ଦେଇ ଦେଇଛି।
ହଁ ହଁ।
ଆଉ ସବୁ ଦେଲା ପରେ,
ଆଉ କଣ ସବୁ ତ ଦେଲା, ଆଉ କଣ ବାକି ରହିଲା?
ଇଏ ସବୁ ଦେଲା ପରେ
ହଁ।
ଇଏ ମନଟିକୁ ତାର
ବାପାରେ, ମେନ ଜିନିଷଟା ରହିଲା ମନୁଟା।
ରାଧା ପାଖେ ବନ୍ଧା ଇଏ ପଡିଛି।
ହଁ ରେ, ସେଇଠି ରହିଲା।
କହିଲା କଳିରେ ଇଏ କାଳିଆ ଇଏ ଦାରୁ ବ୍ରହ୍ମ ହୋଇ ବସିଛି।
ଏ ହେ।
କଲା କଳିରେ ଇଏ କାଳିଆ ଇଏ ଦାରୁ ବ୍ରହ୍ମ ହୋଇ ବସିଛି।
ବାବା।
ଧନ ଯାହା ଥିଲା ତା ପାଖରେ
ସେ।
ହଁ ହଁ, ହଁ, ଲାଇନ ଗଲେ ତ କରେଣ୍ଟ ମାରିବ ଆଉ।
ଲାଇନ କି ଆସ, ଲାଇନ କି ଆସ, ଲାଇନ କି ଆସ। କଣ ମାରିବ?
କରେଣ୍ଟ ମାରିବ।
ମୁଁ ତତେ କୋଉ ଲାଇନ କଥା କହିଲି ରୂପା?
ହଁ ହଁ ହଁ, ୟେସ୍।
ଇଏ ପାଲା ଲାଇନ କିଆ ବନମାଳୀ।
ହଁ ହଁ, ମାମୁଁ, ତୁ କିଛି ଚିନ୍ତା କରନି, ମାଇକି ସେ ଦିଜ ମାରି ନଉ, ଆମେ ଆଉ ଗୋଟେ ମାଇ ଆଣେ, ତୁ ପାଲାରେ ମନ ଦେ।
ହଉ ହଉ ହଉ।
ମାଇ ଉପରେ ଏତେ ଲକ୍ଷ୍ୟ କାହିଁକି?
କୋଲା କର୍ଣ୍ଣେ ଶୁଣ ବିଦୁଷ ଜାଣି ସମର ଆଉରି ସାଥେ ଧରି
ସଇଲାଟି।
ନାଇଁ ରେ, ଆରମ୍ଭ ହେଲା।
କାଷ୍ଟିଂ ଆରମ୍ଭ ହେଲା ରେ ବାପା।
ରୂପା
ମାନେ ପଦ ସରିନି, ଆଉ ଅଛି, ଆଉ ଅଛି।
ନା, ଅଛି।
ପରେ
ବୋପାଲ, ବୁଢୀ କମ ହିଟ୍ ଅଛି। ହଁ ହଁ,
କୃପା, କାର୍ଯ୍ୟକ୍ରମ ହଉଛି ପାଲା,
ତା ପେଟ ଗ୍ୟାସ ହେଇନି, ତା କଥା ବୁଝ।
କାଟ ଘୋଟ ନାଟକୁ ନେଇ ଆଜ୍ଞା ପାଲା।
ଆଜ୍ଞା।
ଛାଟି ପିଟି ନହେଲେ ହବ?
ନା, ଛାଟି ପିଟି ନହେଲେ ପକ୍ଷୀ ଉଡ଼ିଯିବେ ଆଉ। ହଁ, ଛାଟ।
ହାଁ, ଟିକେ 2-4 ମିନିଟ ଛାଟି ପିଟି ହବ ନା?
ହଁ ହଁ।
ଖାଲି ଠିଆ ଠିଆ ଗାଇଲେ ହବ କି?
ଆଉ କଣ?
କଣ କହିଲେ? କଲେ ସର ସଜାରେ ରାୟ ରହି ଗଙ୍ଗା ତନୟ ବାଜିଲା।
ମତେ ବାଡଉଛୁ ତୁ? ଭାବୁଛୁ ମୋର କଣ ଷ୍ଟାମିନା ନାହିଁ? ବାଡେଇଲୁ କେମିତି ବାଡଉଛୁ? ଘରେ ସମ୍ଭାଳି ପାରିବିନି। ବାଡା ଦେଖି, ଆଉ ଗୋଟେ ବାଡେଇଲୁ।
କୃପା, ସେ ପିଲାଟା ତତେ ଏତେ ମାଡ଼ ଦେଲାଣି, ତୋତେ ଲଜ୍ଜା ନାହିଁ?
କାହିଁକି?
ଆରେ ବେଲଜ୍ଜା ତୋର, ବାଡା ବାଡା ବୋଲି ଚାରିଟା ବାଡେଇଲି।
ବାଡଉ, ଆମେ ପୁରା ଦି ପ୍ରାଣୀ। ସେ ବାଡଉ।
ଆରେ ଏକଥା କାହାକୁ ଅଛପା ଅଛି?
କଣ ହେଇଛି?
ତମେ ଦି ଜଣ ପ୍ରାଣୀ ବୋଲି ଆମେ କଣ ମନା କରୁଛୁ?
କୋଉ ପ୍ରାଣୀ ଭାବିଲ? ଆମକୁ ସ୍ୱାମୀ ସ୍ତ୍ରୀ ଭାବିଲ ତୁମେ? ହଁ ନା, ତାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ। ସିଏ ମୋ ବଡ ପୁଅ ଭାଇ, ମୁଁ ତା ଦଦା ପୁଅ ଭାଇ। ଆମେ ଦି ପ୍ରାଣ ଦି ପ୍ରାଣୀ। ତମର କଣ ଅସୁବିଧା ହେଇଛି?
କୃପା, ବସ୍।
ବହି ଆରମ୍ଭ ହେଲାଣି। ଗୋଟେ ଭଲ ବହିଟେ ସାର କର।
କୋଉ ବହି କରିବି?
ଆଚ୍ଛା, ଯୋଉ ଚଢି ଫାଟିଗଲା ଘର ଘରରେ କରୁନ।
ହେ, ପାଟିବ ନା।
ଅରେ ପୁଅ ପଚାରୁଛି ମାକୁ ମୁଁ ବାପା ଡାକିବି କାହାକୁ? ହଉ।
ହେ ମୋର ସଜ୍ଜନ,
କିଏ ଦେଇଛନ୍ତି ପଇସା? ହଁ, ତର୍ଜମା ଅନୁଷ୍ଠାନ, ଆମ ଅନୁଷ୍ଠାନ ତ। ଆଉ ତମକୁ 100 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛିନି, ପଇସା ନିଅ, ମତେ ସେଫ୍ଟି ପିନ୍ ଟିକେ ଦବ।
ମାନେ ଆମ ଅନୁଷ୍ଠାନ ମାନେ କଣ? ଆରେ ପଇସା ନଉନୁ, ସେଫ୍ଟି ପିନ୍ କଣ କରିବୁ?
ମୋ ସ୍ତ୍ରୀ ବେଳକୁ ବେଳ ମୋଟା ହେଇ, ସେ ତ ମୋଟା ହେଇଯାଉଛି, ସବୁ ବଟମ ଛିଣ୍ଡିଗଲାଣି, ସେଫ୍ଟି ପିନ୍ ଲଗେଇବି।
ପାଟିବ ନା।
ଆଉ କଣ କହୁଛୁ କେନ୍ଦୁ?
ତା
କଣ କହିଲୁ? ରାତିରେ ରୁଟି ଖାଇବାକୁ କହୁଛୁ ଭାଉଜକୁ? ଯଜ୍ଞ ଅନୁଷ୍ଠାନ ବାୟକୁ 100 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ସେ ସେଫ୍ଟି ପିନ୍ ନବୁ ନା କଣ?
ନାଇଁ ତ ତାର, ମୁଁ ତା ସ୍ତ୍ରୀ ଛିଣ୍ଡି ସେ ମୋର କଣ?